ଆପଣମାନେ ଦେଖୁଥିବେ ବରଗଡ଼ରେ ବେଆଇନ ପାର୍କିଂ ସାଙ୍ଗେ ସାଙ୍ଗେ ଏହା ଦେଖୁନ୍, ବେଆଇନ ଦେଖୁନ୍, ଏଇଟା ପଡ଼ିଛେ ଗେଟି ଦେଖୁନ୍, ଆଉ ପଡ଼ିଛେ କିନ୍ତୁ ରାସ୍ତା ଉପରେ ପଡ଼ିଛେ। ଦେଖିପାରବେ, ଏଇଟା ହଉଛେ ସାଇକେଲ ୱାର୍ଲଡ ସାମ୍ନାରେ ଗୋଟେ ଅଛେ ଦୁକାନ, ଯେନ୍ ଜାଗାରେ କାଣା ଗୋଟେ କାମଟେ ଚାଲିଛେ, ସେ ଜାଗାରେ ଦେଖୁନ୍ ଏଇ ଗେଟି ଦେଖୁନ୍ ପଡ଼ିଛେ। ଆଉ ଗେଟି ପଡ଼ବାଟା କମ୍ ସେ କମ୍ 4-5 ଦିନ ହେଲାନ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିପାରେ ଦେଖୁନ୍, ଏଇଟା ଆମେ ବାରମ୍ବାର ଦେଖୁନ୍ କହୁଛୁ ଆମର ୟୁଟ୍ୟୁବରେ ଆଉ ଫେସବୁକ୍ରେ ବି ଦେଖୁନ୍। ଆଉ ସବକିନ ବଡ଼ କଥା, କୋଲକାତା ବଜାର ଷ୍ଟାଇଲ୍ ବଜାର ଦେଖୁନ୍ କେନ୍ତା ପାର୍କିଂ କରାଯାଏ। ଦେଖୁନ୍ ପୁରା ଦେଖୁନ୍, ଯେନ୍ ଜାଗାରେ ଲୋକମାନେ ବାଇକ୍ରେ କି ଚାଲି ଚାଲି ଯିବା କଥା, ସେ ରାସ୍ତାରେ ଦେଖୁନ୍ ଏଇଟା ପାର୍କିଂ କରିଛେ କୋଲକାତା ବଜାର ଷ୍ଟାଇଲ୍ ବଜାର। ବାରମ୍ବାର ତାଙ୍କୁ ମ୍ୟୁନିସିପାଲିଟି ମନା କଲେ ପରା, କଲା ପରେ ବି ସେମାନେ ଏଇଟା କରୁଛନ୍ ବେଆଇନ ପାର୍କିଂ। ସବକିନ ବଡ଼ କଥା ଏଇଟା ଦେଖିପାରୁଛେ, ପିଲାନି ଯେନ୍ ଦୋକାନ ଅଛି ସେ ଲାଇନ୍ରେ ବାରମ୍ବାର ଏ ଦେଖୁନ୍, କାର୍ ଦେଖୁନ୍, ପୁରା ଦେଖୁନ୍ ପାର୍କିଂ ରୋଡ଼ ସାମ୍ନାରେ ମାନେ ପୁରା ରୋଡ଼ ଉପରେ ପୁରା ମାନେ ବାରମ୍ବାର ଦେଖୁନ୍ ପାର୍କିଂ ଏଇଟା କରାହେଉଛେ ବାରମ୍ବାର। ଆପଣ ଦେଖିପାରିବେ, ତାଙ୍କୁ ଆମ ଫେସବୁକ୍ ପେଜ୍ ଥରେ ଲାଇଭ୍ ବି କରିଥିଲୁ। ସେ ଜାଗାରେ ବରଗଡ଼ର ଟ୍ରାଫିକ୍ ପୋଲିସ ଆଉ ବରଗଡ଼ ପୋଲିସ ଦୁଇ ଲୋକ ମିଳିତ ହିସାବରେ ତାଙ୍କୁ ଗୋଟେ ସେମାନେ ଗୋଟେ କହିଥିଲେ। ଆଉ ସେମାନେ ବାରମ୍ବାର ସବୁ ଦୋକାନ ଯାଇ କହିଥିଲେ କି ତୁମେମାନେ ଖାସ୍ କରି ଯେତିକିଟା ଅଛେ ଲାଇନ୍ ମାନେ ଏ ଲାଇନ୍ରେ ତୁମେ ଗାଡ଼ି ମାନେ ପାର୍କିଂ ନାଇଁ କରବ। ସେମାନେ ହଁ କହିଥିଲେ, କିନ୍ତୁ ହଁ କହିଲା ପରେ ବି ଦେଖିପାରିବେ ଆପଣ ଦେଖୁନ୍ ବାରମ୍ବାର ଦେଖୁନ୍ ବେଆଇନ ପାର୍କିଂ ଚାଲିଛେ। ପିପଲାନି ଦୋକାନ ଏଇ ଫାଲ ହଉ କି ଆମର ସାଇକେଲ ବଲ୍ ସେ ଫାଲ ହଉ, ବାରମ୍ବାର ଦୁଇ ଫାଲ ଚାଲିଛେ। ଆଉ ସବକିନୁ ବଡ଼ କଥା ଦେଖୁନ୍, ଆପଣ ଦେଖିପାରିବେ ଗୋଟେ ଜାଗାରେ ରୋଡ଼ରେ ଦେଖୁନ୍ ଆପଣ ମାନେ ଗେଟି ଯେନ୍ତା ଗଦା ହେଇଛେ। ତ ଇ ଯେନ୍ ଗେଟି ଯେନ୍ ଗଦା ହେଇଛେ, ତ ଦେଖିପାରିବେ ଦେଖୁନ୍ ରୋଡ଼ ଉପରେ ପଡ଼ିଛେ ଗେଟି। ତ ଏମାନଙ୍କୁ ପାରମିସନ୍ ଦେଇଛେ କିଏ? କାରଣ ବରଗଡ଼ ଟ୍ରାଫିକ୍ ପୋଲିସ ଦେଇଛେ କି ମ୍ୟୁନିସିପାଲିଟି ଦେଇଛେ ପାରମିସନ୍? ଏମାନଙ୍କୁ ପାରମିସନ୍ ଦେଲା କିଏ ରୋଡ଼ ଉପରେ ପକାବାର ଲାଗି ଗେଟି? ଆଉ ଗେଟି 4-5 ଦିନ ପଡ଼ିଛେ ଗେଟିଟା। ଆପଣ ଦେଖିପାରିବେ ଆମର ୟୁଟ୍ୟୁବରେ ଆଉ ଫେସବୁକ୍ ପେଜ୍ରେ ଆମେ ବାରମ୍ବାର ଦେଖୁନ୍ ଭିଡ଼ିଓ ବନାଉଛୁ। ତ ଏଇ ଜାଗାରେ ବରଗଡ଼ର ଟ୍ରାଫିକ୍ ପୋଲିସ କାଁ ଯେ ଫାଇନ୍ ନାଇଁ କରବା? ଯଦି ଫାଇନ୍ କରତା ବେଲେ ନିଶ୍ଚୟ ଏଇ ଜାଗାରେ ଲୋକମାନେ ପାର୍କିଂ କରବାର୍ ଲାଗି ଡରତେ, ବାଇକ୍ ହଉ କି କାର୍ ହଉ କି ଆଉ କିଛି ଜିନିଷ ମାନେ ହଉ, ଏମାନେ ଫାଇନ୍ ନାଇଁ କାଟବାର୍ ଲାଗି ଲୋକମାନେ କାହିଁ ନା କାହିଁ ଡର ତାଙ୍କ ଭିତରେ ନାଇଁ ରହିବାର୍। ତ ଏଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ବାସ୍ ଏତ୍କି ଯେ ଖାସ୍ କରି ଲୋକମାନେ ସତର୍କ ହଉନ୍ ଆଉ ଯେନ୍ ବଡ଼ ବଡ଼ ମଲ୍ ଯେନ୍ ବନାଉଛନ୍, ମଲ୍ ମାନେ ବନାଲା ସାଙ୍ଗେ ସାଙ୍ଗେ ଟିକେ ପାର୍କିଂ ଜାଗା ନିଶ୍ଚୟ ଟିକେ ଛାଡ଼ୁନ୍ ଯେ ଲୋକମାନେ ଟିକେ ପାର୍କିଂ କରିପାରବେ। ତ ଏଇ ଜାଗାରେ ବାସ୍ ଭିଡ଼ିଓ କରିବା ଉଦ୍ଦେଶ୍ୟ ଏତ୍କି ଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।